ଯାଜପୁର ଜିଲ୍ଲା ବରୀ ବ୍ଲକର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କିପରି ଭାବେ କରାଯାଇଛି ଓ ଏହାର ଜନସାଧାରଣଙ୍କ ହିତରେ କିପରି ଲାଗୁଛି, ତାହା ଦେଖିବାକୁ ସୁକିନ୍ଦା ଓ ଦାନଗଦି ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଗୁରୁବାର ଦିନ ଏକ ଦିନିକିଆ ବରୀ ଗସ୍ତରେ ଆସିଥିଲେ। ପ୍ରଥମେ ବରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଡିଓ ଚିନ୍ମୟ ଦାସ, ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ସାମଲ, ଦିଲ୍ଲୀପ କୁମାର ମହାନ୍ତି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ, ସରକାରୀ ସହକାରୀ ଯନ୍ତ୍ରୀ ସନ୍ଦୀପ ଦାସଙ୍କ ସମେତ ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ପରେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ତଥା ପ୍ରଗତି ସହାୟକ ଲକ୍ଷ୍ମୀକାନ୍ତ ମହାରଣା ଓ ଏପିଓ ରବିନାରାୟଣ ସାହୁଙ୍କ ନେତୃତ୍ୱରେ ପ୍ରଥମେ ଧାରପୁର ପଞ୍ଚାୟତର ସରକାରୀ ବାଳିକା ବିଦ୍ୟାଳୟଠାରେ 5T ଅଧୀନରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ପରିଦର୍ଶନ କରିଥିଲେ ଓ ପରେ ଇଶାଣପୁରଠାରେ ନିର୍ମାଣ ହୋଇଥିବା ଗ୍ରାମାଞ୍ଚଳ ପାର୍କ ଓ ଖରିପଡ଼ିଆଠାରେ ହୋଇଥିବା କଲ୍ୟାଣ ମଣ୍ଡପକୁ ବୁଲି ଦେଖିଥିଲେ। ସେଠାରୁ ଇତିହାସ ପ୍ରସିଦ୍ଧ ବୌଦ୍ଧ ପୀଠର ରତ୍ନଗିରି ପରିଦର୍ଶନ କରି ବ୍ଲକ କାର୍ଯ୍ୟାଳୟକୁ ଫେରିଥିଲେ। ଏହାପରେ ବାଲିବିଲ ପଞ୍ଚାୟତ ତରଫରୁ ସରପଞ୍ଚ ଶ୍ରୀମତୀ ମଧୁସ୍ମିତା ସାମଲ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ସାଇବାବାଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିଥିଲେ। ଶେଷରେ ଆୟୋଜିତ ବିଦାୟ ସଭାରେ ବରୀ ପରିଦର୍ଶନରେ ଆସିଥିବା ଦାନଗଦି ଓ ସୁକିନ୍ଦା ବ୍ଲକର ସରପଞ୍ଚମାନେ ସେମାନଙ୍କ ପରିଦର୍ଶନ ଅନୁଭୂତି ପ୍ରକାଶ କରିଥିଲେ। ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।